ओडिशा कोरापुट जिला जयपुर के सीसी बैंक में महा घोटाला के बारे में पता चला है। दिगंबर नायक, जो कि इसी बैंक में अकाउंटेंट के रूप में काम कर रहे हैं, उन्होंने हमारे संवाददाता को बताया कि बैंक सेक्रेटरी अनंत सामल तबादले के नाम पे महादुर्नीति कर रहे, कैसे ऋण देने के नाम पर घोटाला कर रहे। इस संदर्भ में हमारे संवाददाता ने केसीसी बैंक सेक्रेटरी श्री अनंत सामल जी से बात की। उन्होंने कहा, ये सारे इल्जाम झूठे हैं और बेबुनियाद हैं। जो भी घोटाला हुआ है, दिगंबर नायक के तदारक में हुआ है और वो अपनी सफाई में दलील दिए तो इसका उच्च स्तरीय जांच करने के सटीक बात सामने आई है। जयपुर से विष्णुप्रिया साहू की रिपोर्ट।
ଆଜ୍ଞା ନମସ୍କାର, ଆପଣଙ୍କ ପରିଚୟ?
ନମସ୍କାର। ଅନନ୍ତ କୁମାର ସାମଲ।
ଆପଣଙ୍କ ପରିଚୟ? ଆଜ୍ଞା, ଆପଣଙ୍କର ବ୍ୟାଙ୍କ ମାନେ ଇଏ ଯାହା ସବୁ ଘଟି ଯାଇଛି ଘଟଣା, ସେଇ ଘଟଣାକୁ ନେଇକି ଦିଗମ୍ବର ନାୟକ ଆମକୁ କିଛି ବାଇଟ୍ ଦେଇଛନ୍ତି, ତ ଆପଣ ତା ବିଷୟରେ କ'ଣ କହିବେ?
ସେଠି ରଖିଦିଅ।
ପ୍ରଥମ କଥା ହେଲା, ଦିଗମ୍ବର ନାୟକ ଯୋଉ ତାଙ୍କ ଟ୍ରାନ୍ସଫର ବାବଦରେ ଚାରିଆଡ଼େ କହୁଛନ୍ତି, ତା ପୂର୍ବରୁ ସିଏ ଆଡମିନିଷ୍ଟ୍ରେଟିଭ ଗ୍ରାଉଣ୍ଡରେ ଟ୍ରାନ୍ସଫର ହେଇଛନ୍ତି ଏବଂ ୱିଥ୍ ଅଲ୍ ସର୍ଟ ଏଭିଡେନ୍ସ ମୋ ପାଖରେ ଅଛି। ଯେହେତୁ ଇଟ୍ is organisation, ତେଣୁକରି ପ୍ରଥମେ ଯେଉଁ କଥାଟା ଅର୍ଗାନାଇଜେସନ ଉପରେ ଇମ୍ପାକ୍ଟ ପକାଇବ, ଖରାପ ପ୍ରଭାବ ପକାଇବ, ତାକୁ ଆମେ ଆଭଏଡ୍ କରିକି ଅର୍ଗାନାଇଜେସନ ଚଲେଇବା ହେଉଛି ଆମ କାମ। ତେଣୁକରି ତାକୁ 20 କିଲୋମିଟର, ଗୋଟେ ଡିଷ୍ଟାନ୍ସରୁ ଆଉ ଗୋଟେ ଡିଷ୍ଟାନ୍ସ ହେଉଛି ସେଟା 20 କିଲୋମିଟର, ତାକୁ ଟ୍ରାନ୍ସଫର କରାହେଇଛି। ତାଙ୍କୁ ଯେଉଁ ଟ୍ରାନ୍ସଫର କରାହେଇଛି ବୋଲି ସେ ବାରମ୍ବାର କହୁଛନ୍ତି, ସେଟା 20 କିଲୋମିଟର। ଏବଂ ସିଏ ଯେଉଁ କହୁଛନ୍ତି ଯେ ବ୍ୟାଙ୍କରେ ଦୁର୍ନୀତି ହେଇଗଲା, ଏଠି ଦୁର୍ନୀତି ହେଇଗଲା, ସେଠି ଦୁର୍ନୀତି ହେଇଗଲା, କାରଣ ଏଇ ଯେଉଁ ବ୍ୟାଙ୍କ ଚାଲିଛି, ଏହାର ଅଡ଼ିଟ୍ ଅଛି, ଇନ୍ସପେକ୍ସନ ଅଛି, ନାବାର୍ଡ ଇନ୍ସପେକ୍ସନ ଅଛି। ତେଣୁକରି କୌଣସି କୌଣସି ଜାଗାରେ କି ଚାର୍ଟାର୍ଡ ଆକାଉଣ୍ଟାଣ୍ଟ ଅଡ଼ିଟ୍ ବି ଅଛି, କୌଣସି କୌଣସି ଜାଗାରେ ସେମିତି କିଛି ମୋ ଜାଣିବା ଭିତରେ ଆସିନି। ଆଉ ଯେଉଁ ଲ୍ୟାମ୍ପ କଥା ଅଲରେଡ଼ି କହୁଥିଲେ ଯେ ଲ୍ୟାମ୍ପରେ ଦୁର୍ନୀତି ହେଇଛି, ଯେଉଁ ମଣ୍ଡି ହ୍ୟାଣ୍ଡଲିଂ ଚାର୍ଜେସରେ, ସିଏ ସେଇ ଯେଉଁ ଦୁର୍ନୀତି କଥା ଉଠୁଥିଲା, ସେ ବିଭିନ୍ନ ପ୍ରକାର ଚିଠି ଥିଲା ବୋଲି ସେମାନେ ମଣ୍ଡି ହ୍ୟାଣ୍ଡଲିଂ ଚାର୍ଜେସ୍ ୟୁଜ୍ କରିଥିଲେ ଏବଂ ସେଇଟା ବି କ୍ରାଇମ୍ ବ୍ରାଞ୍ଚ ଇନକ୍ୱାରିରେ ଅଛି। ଯେଉଁ 44-45 ଜଣଙ୍କ ନାଁ ସେ କହୁଥିଲେ, ସେଇଟା ବି କ୍ରାଇମ୍ ବ୍ରାଞ୍ଚ ଇନକ୍ୱାରିରେ ଅଛି। ଏପର୍ଯ୍ୟନ୍ତ କିଛି ଫାଇନାଲ ରିପୋର୍ଟ ନାହିଁ।
ଫାଇନାଲ ରିପୋର୍ଟ ଆସିଲେ ହିଁ ଏ ବିଷୟରେ
ଯେହେତୁ କ୍ରାଇମ୍ ବ୍ରାଞ୍ଚ ଇନକ୍ୱାରି ଅଛି, ତା ବାବଦରେ ମୁଁ କ'ଣ କହିପାରିବି? ଆଉ ଟ୍ରାନ୍ସଫର କଥା, ଟ୍ରାନ୍ସଫର ଯଦି ତାଙ୍କୁ କରାହେଇଛି, ଅନ୍ ଆଡମିନିଷ୍ଟ୍ରେଟିଭ ଗ୍ରାଉଣ୍ଡ କରାହେଇଛି। ଆଉ ଯଥା ସମୟରେ ସିଏ ଯଦି କୋଉଠି, ତାପରେ ସିଏ ଜଣେ ବ୍ୟାଙ୍କିଂ ଆସିଷ୍ଟାଣ୍ଟ ବ୍ୟାଙ୍କର, ତାଙ୍କର ପର୍ସନାଲ ଫାଇଲ ଦେଖିଲେ ମାନେ କୌଣସିଟା ବି ତାଙ୍କ ନିଜ ଚାକିରିର ରେଗୁଲାରିଟି ନାହିଁ ନା ସିଏ କୌଣସି ପେ ରିଭିଜନ, ମାନେ ରିଭିଜନ ପେ ପାଉଛନ୍ତି। ଏଭିନି ବି ତାଙ୍କ ନାଁରେ ଯୋଉ ତିନି ତିନିଟା ଚାରି ଚାରିଟା ଇନକ୍ୱାରି ହେଇଛି, ଇନକ୍ୱାରି ରିପୋର୍ଟ ସବୁତକ ଏଷ୍ଟାବ୍ଲିଶ ହେଇକି ଅଛି। ସିଏ ଯୋଉ କହୁଛନ୍ତି କାହାକୁ ଧମକେଇବା, ଇଏ କରିବା, ସସ୍ପେଣ୍ଡ କରିବା, ଡିସମିସ୍ କରିବା, ଏଇଟା ଜମା ନୁହଁ। ସିଏ ଯୋଉ ତା ପୂର୍ବରୁ ସେ ଦେଢ଼ ମାସ ସସ୍ପେଣ୍ଡ, ଦେଢ଼ ବର୍ଷ ପାଖାପାଖି ସସ୍ପେଣ୍ଡ ହେଇକି ଥିଲେ ଏବଂ ପେଣ୍ଡିଂ ଫାଇନାନ୍ସିଆଲ ପ୍ରୋସିଡିଂରେ ତାଙ୍କୁ ରିଇନଷ୍ଟେଟ୍ କରାହେଇଛି। ସିମିଳିଗୁଡ଼ାରେ ରିଇନଷ୍ଟେଟ୍ କରାହେଇଥିଲା। ତାପରେ ତାଙ୍କୁ ଏବେ ଏଇ ଯୋଉ ଟ୍ରାନ୍ସଫର କରାହେଇଛି, ୱିଥ୍ ଜଷ୍ଟିଫାଏଡ ଗ୍ରାଉଣ୍ଡ ମଧ୍ୟ ଆଡମିନିଷ୍ଟ୍ରେଟିଭ ଗ୍ରାଉଣ୍ଡରେ ଟ୍ରାନ୍ସଫର କରାହେଇଛି। ଆଉ ସିଏ ଯୋଉ କୌଣସି ବ୍ରାଞ୍ଚ ମ୍ୟାନେଜର ନାଁରେ ଯାହା ଯାହା କହୁଛନ୍ତି, ସେମିତି କହିବାର ମାନେ ଅଧିକାର ତାଙ୍କୁ ନାହିଁ, କାରଣ ସିଏ ଜଣେ ବ୍ୟାଙ୍କିଂ ଆସିଷ୍ଟାଣ୍ଟ। ଯିଏ ବ୍ରାଞ୍ଚ ମ୍ୟାନେଜର ଅଛନ୍ତି, ସେ ଆସିଷ୍ଟାଣ୍ଟ ମ୍ୟାନେଜର ଏବଂ ତାଙ୍କ ହାୟର ଗ୍ରେଡର ଇନସବର୍ଡିନେସନ ସିଏ ପ୍ରଥମେ ହିଁ କରୁଛନ୍ତି। କାରଣ ତାଙ୍କର ଯେତିକି ଯୋଗ୍ୟତା ରହିବା କଥା, ଯୋଉ ସ୍ପିୟରରେ କଥା ହେବା କଥା, ଯେମିତି କଥା ହେବା କଥା, ସେ ସବୁ ଶାଳୀନତା ଭୁଲି ଯାଉଛନ୍ତି। ଆଉ ପ୍ରଥମ କଥା, ଯୋଉ ଓଡ଼ିଶା ଷ୍ଟେଟ୍ କର୍ମଚାରୀ ମହାସଂଘର ଜେନେରାଲ ସେକ୍ରେଟାରୀ ବୋଲି କହୁଛନ୍ତି, ସେ ପ୍ରଥମେ ଏଠି ଜଣେ ବ୍ୟାଙ୍କ ଏମ୍ପ୍ଲୟି ହିସାବରେ ବ୍ୟାଙ୍କ ୟୁନିୟନର ମେମ୍ବର ଅଛନ୍ତି, ବ୍ୟାଙ୍କର ସେକ୍ରେଟାରୀ ଅଛନ୍ତି, ୟୁନିୟନ ସେକ୍ରେଟାରୀ ଅଛନ୍ତି। ହେଲା, ସେଠି ଯୋଉ ମହାସଂଘର ଜେନେରାଲ ସେକ୍ରେଟାରୀ ବୋଲି କହୁଛନ୍ତି, ସେ କୌଣସି, ମୁଁ ଯେତିକି ଖବର ନେଇଛି, ସେ କୌଣସି ଲ୍ୟାମ୍ପର ମେମ୍ବର ନାହାନ୍ତି, କର୍ମଚାରୀ ସଂଘର। ତେଣୁକରି ସେ କେମିତି ସେଠି ହେଇଛନ୍ତି, ତାଙ୍କୁ ପ୍ରଥମେ ପଚରାଯାଉ, ସେ ଜେନେରାଲ ସେକ୍ରେଟାରୀ କେମିତି ହେଲେ ସେଠି ଲ୍ୟାମ୍ପର ମେମ୍ବର ନଥାଇକି ଏମ୍ପ୍ଲୟି ୟୁନିୟନ? ଏଇସବୁ ଯୋଉ ବ୍ୟତି ଆଉ ଅନେକ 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 ବ୍ୟତିକ୍ରମ ତାଙ୍କର ଅଛି। ସିଏ ଯୋଉ ଭୂତ ଚାଷୀ କଥା ବି କହୁଥିଲେ, ସିଏ ଯେତେବେଳେ ଏମଡି ଥିଲେ 2012ରେ, 11 ସିଏ ଥିଲେ, 2012ରେ ଯେତେବେଳେ ସେ ଭୂତ ଚାଷୀ ଫାଇନାନ୍ସ ଇନିସିଏଟ୍ ହେଇଛି, ସେ ଯିଏ ବି ଇନିସିଏଟ୍ କରିଥାଉ, ଏମଡିର କାମ ହେଉଛି ଡକୁମେଣ୍ଟେସନ ପ୍ରପର ଥାଇକରି ଫାଇଲ ରେକମେଣ୍ଡ କରିବା ବ୍ରାଞ୍ଚକୁ ଫାଇନାନ୍ସ ପାଇଁ। ତେଣୁକରି ତାଙ୍କ ଏମଡି କାଳରେ ସେଇ ଭୂତ ଚାଷୀମାନଙ୍କୁ ଫାଇନାନ୍ସ କରାଯାଇଛି। ବାକି କଥା, ସିଏ ଜଣେ ଏମ୍ପ୍ଲୟି, କୌଣସି ନିଜ ଅର୍ଗାନାଇଜେସନ ବାବଦରେ ନ କହିବା ପାଇଁ ସେ ନିଜେ ଟର୍ମସ ଆଣ୍ଡ କଣ୍ଡିସନରେ ସାଇନ୍ କରିଛନ୍ତି। ଏବଂ ଯାହା ଯଦି ଏଭିଡେନ୍ସ ଅଛି କିଛି, ସେ ଅନେକ ଦିନ ହେଲାଣି ଏ ଅର୍ଗାନାଇଜେସନ ବାବଦରେ ସବୁବେଳେ କହି ବୁଲୁଛନ୍ତି, କିନ୍ତୁ କ'ଣ ପ୍ରୁଫ ମିଳିଛି ଆଜି ଯାକେ? କ'ଣ ଏଭିଡେନ୍ସ ପାଇଛନ୍ତି ଯେ this is the culprited area of the branch, the mistake has been done? ସେ ଯୋଉ କହୁଥିଲେ ଯେ ଏକ୍ସ ସେକ୍ରେଟାରୀ ଯିଏ ଥିଲେ, ତାଙ୍କୁ ଯୋଉ ଜେଲ୍ ହେଇଛି, କୋଉ ଇସ୍ୟୁରେ ଜେଲ୍ ହେଇଛି, ସେ କ'ଣ ଜାଣିଛନ୍ତି? ଜଣେ ସେକ୍ରେଟାରୀ ନାଁରେ ଗୋଟେ ବ୍ୟାଙ୍କିଂ ଆସିଷ୍ଟାଣ୍ଟ କହିପାରିବେ? କୋଉ ଏମିତି ହେଲେ କେତେ ଇନଡିସିପ୍ଲିନ, କେତେ gap between secretary and banking assistant, ସେ ନିଜେ ପ୍ରଥମେ ବୁଝିବା ଦରକାର। ସେ ପ୍ରଥମେ ବଡ଼ ଡିସିପ୍ଲିନ ଏମ୍ପ୍ଲୟ ହେବା ଦରକାର, ମ୍ୟାନର ଶିଖିବା ଦରକାର, କାହାକୁ କେମିତି ବିହେଭ କରାଯାଏ। ଯାହାକୁ ନାହିଁ ତାକୁ ଯାହା ବିହେଭ କରିଦେଲେ ତାର କିଛି ନଥାଏ। କ'ଣ ଆମେ ଫ୍ରିଡମ ପାଇଛେ ବୋଲି ସିଓ ନାଁରେ କହିବା ପାଇଁ ପଛେଇବାନି, ଏକ୍ସ ସିଓ ନାଁରେ କହିବା ପାଇଁ ପଛେଇବାନି, ଅର୍ଗାନାଇଜେସନରେ ଜଣେ ମହିଳା ବ୍ରାଞ୍ଚ ମ୍ୟାନେଜର ନାଁରେ କହିବା ପାଇଁ ପଛେଇବାନି। ଏସବୁ କୋଉ ମାନବିକତାର ପରିଚୟ? ମ୍ୟାଡାମ, ଆପଣ ତ ଜଣେ ମହିଳା, ଜଣେ ମହିଳାକୁ ସେ ଆକ୍ରୋଶ ଭାବେ କହୁଛନ୍ତି, ଆପଣଙ୍କୁ କେମିତି ଲାଗୁଥିବ ମୁଁ ଜାଣିନି, କିନ୍ତୁ ମତେ ହିଁ କଷ୍ଟ ଲାଗୁଛି। ତାପରେ ସେ ଗୋଟେ ଛୁଆଟେ, ସିଏସସିଡି ବ୍ରାଞ୍ଚ ମ୍ୟାନେଜର, ଜଣେ ବ୍ରାଞ୍ଚ ମ୍ୟାନେଜର ନାଁରେ ତା ସବଅର୍ଡିନେଟ ଷ୍ଟାଫ ବାଇଟ୍ ଦେଇପାରିବ? କୋଉ ଆଇନରେ ଅଛି ଆଜ୍ଞା? ତାପରେ ସିଏ ତାର ରେଞ୍ଜ କେବେ ଦେଖିନି, କଥା କହିବାର ଶାଳୀନତା ଚାକିରିର କେମିତି ରହିବା ଦରକାର, ଏସବୁ ତାକୁ ପ୍ରଥମେ ଶିଖିବାକୁ ପଡ଼ିବ। ତାକୁ ନ ଶିଖିଲେ ସେ ଜାଣିପାରିବେନି କେମିତି କଥା କୁହାଯାଏ, କେମିତି ଚାକିରି କରାଯାଏ, କ'ଣ କେମିତି କରାଯାଏ।
ତ ଆଜ୍ଞା, ବର୍ତ୍ତମାନ ଯାହା ସବୁ ଆପଣ କହିଲେ, ସେ ଯୋଉ ଦିଗମ୍ବର ନାୟକ କହିଛନ୍ତି, ତଦନ୍ତ ପରେ ହିଁ ଜଣାପଡ଼ିବ।
ଆଜ୍ଞା, ତଦନ୍ତ କିଛି ନାହିଁ। ସେଇ ଯୋଉ ମଣ୍ଡି ହ୍ୟାଣ୍ଡଲିଂ ଚାର୍ଜେସ୍ କଥା କହୁଛନ୍ତି କି ଦୁର୍ନୀତି କଥା କହୁଛନ୍ତି, ସେଗୁଡ଼ା ସବୁ ଅଡିଟେଡ। ଦୁର୍ନୀତି ଆସିଲା କୋଉଠି ସେଠି? ଯୋଉ ମଣ୍ଡି ହ୍ୟାଣ୍ଡଲିଂ ଚାର୍ଜେସ୍ କଥା କହୁଛନ୍ତି, ସେଟା ତ ଅଲରେଡି କ୍ରାଇମ ବ୍ରାଞ୍ଚ ନେଇଛି ଏବଂ ସେ ଯୋଉ ମଣ୍ଡି ହ୍ୟାଣ୍ଡଲିଂ ଚାର୍ଜେସ୍ ଦିଆହେଇଛି, ସେଟା ଚିଠିକି ବେସ୍ କରି ଲ୍ୟାମ୍ପର ଏମଡି ମାନେ ଦେଇଛନ୍ତି।
ଯୋଉ ଭୂତ ଚାଷୀର କଥା କହୁଛନ୍ତି ସେ?
ସେ ଯୋଉ ଭୂତ ଚାଷୀ ଯୋଉ ଫାଇନାନ୍ସ କରିଛନ୍ତି, ସେଇ ଭୂତ ଚାଷୀ ଫାଇନାନ୍ସ ହେଲା ବେଳେ ସିଏ ସେଇ ଲ୍ୟାମ୍ପର ଏମଡି ଥିଲେ। ତେଣୁକରି ସିଏ କେମିତି କହିବେ ଭୂତ ଚାଷୀ ବୋଲି? ତାଙ୍କ ରେକମେଣ୍ଡେସନ ଫାଇନାନ୍ସ ହୁଏ। ଯଦି ବି ବ୍ରାଞ୍ଚକୁ ଯାଇଛି, ସେ କାହିଁ ଭେରିଫାଇ କରିନାହାନ୍ତି ଆଜି ଯାକେ?
ଆପଣଙ୍କର ପରିଚୟଟା?
ମୋ ପରିଚୟ ହେଉଛି, ମୁଁ ଦିଗମ୍ବର ନାୟକ। ମୁଁ ସାଧାରଣ ସମ୍ପାଦକ, ଓଡ଼ିଶା ସମବାୟ କର୍ମଚାରୀ ମହାସଂଘ ଏବଂ ସମ୍ପାଦକ, କେସିସି ବ୍ୟାଙ୍କ ଜୟପୁର ଶାଖାରେ ଅଛି। ବର୍ତ୍ତମାନ ମୁଁ ଶିମିଳିଗୁଡ଼ା ଶାଖାରେ ଆକାଉଣ୍ଟାଣ୍ଟ ଭାବରେ କାମ କରୁଥିଲି। ଏ ଲକଡାଉନ ପିରିୟଡ଼ରେ ସେକ୍ରେଟାରୀ ଅନନ୍ତ ସାମଲ ତରବରିଆ ଭାବରେ ଆକ୍ରୋଶମୂଳକ ମନୋଭାବ ରଖି ମୋତେ କୋରାପୁଟ ବଦଳି କରିଛନ୍ତି। ମୁଁ କୋରାପୁଟର 15 ତାରିଖ ଠାରୁ କାର୍ଯ୍ୟରେ ଯୋଗ ଦେଇଛି। ଆଉ ଏ ଯୋଗ ଦେବା ପରେ ମୁଁ ଏ ବାବଦରେ ସମସ୍ତଙ୍କୁ ଜଣେଇଛି, ସାରା ବିଶ୍ୱରେ ମହାମାରୀ ଚାଲୁଥିଲା ବେଳେ ଆଉ ଇଏ ବଦଳିକି ମୁଁ ବିରୋଧ କରିଛି। ମୁଁ କହିଲି, ଏଇଟା କରନ୍ତୁ ନାହିଁ, ଲକଡାଉନ ପରେ କରିବେ। ତଥାପି ସେ ଶୁଣି ନଥିଲେ। ମୋତେ ବାହାରୁ ଧମକ ଦିଆହେଲା, ତୁ ଯଦି ଏ କଥା କରୁ, ତୋତେ ଆଗାମୀ ଦିନରେ ଚାକିରିରୁ ସସ୍ପେଣ୍ଡ କରାଯିବ, ଡିସମିସ୍ କରାଯିବ। ତୋତେ ଯେଉଁମାନେ ଟିଭି ମିଡ଼ିଆ ଆଗରେ କହିବେ, ସେମାନଙ୍କୁ ମଧ୍ୟ ସସ୍ପେଣ୍ଡ କରାଯିବ। ଏଇ କଥା କହିଲା ପରେ ମୁଁ ଓଡ଼ିଶାର ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଯେଉଁ ମୁଖ୍ୟ ପ୍ରବକ୍ତା ଅଛନ୍ତି ସୁବ୍ରତ ବାଗଚି କରୋନାର, ଆଉ କଲେକ୍ଟର ଜିଲ୍ଲାପାଳ ମଧୁସୂଦନ ମିଶ୍ର, ଆଉ ଓଏସବି ଏମଡି, ସେକ୍ରେଟାରୀ ଆଉ ରେଜିଷ୍ଟର, ବିଭାଗୀୟ ଅଧିକାରୀ ସମସ୍ତଙ୍କୁ ମୁଁ ହ୍ୱାଟ୍ସଆପ୍ ମାଧ୍ୟମରେ ମୁଁ ନିବେଦନ କରିଥିଲି, ଏ ଲକଡାଉନ ପିରିୟଡ଼ରେ ଏଭଳି ବେଆଇନ କାର୍ଯ୍ୟ କରାନଯାଉ। ଆଉ ମୁଁ ଶୁଣିବାକୁ ପାଇଲି, କିଛି ବିରାଟ ଦୁର୍ନୀତିକି ଲୁଚେଇବା ପାଇଁ ଆଉ ବର୍ତ୍ତମାନ ବ୍ୟାଙ୍କର ଯେଉଁ ମ୍ୟାନେଜମେଣ୍ଟ ଅଛି, ସେ ମ୍ୟାନେଜମେଣ୍ଟକୁ ମୁଁ ବହୁତ ଧନ୍ୟବାଦ ଦେଉଛି। ମ୍ୟାନେଜମେଣ୍ଟଙ୍କ ଜ୍ଞାତସାରରେ ହେଇଛି କି ଅଜ୍ଞାତସାରରେ ହେଇଛି ମୁଁ ଜାଣିନି।
କିନ୍ତୁ ମ୍ୟାନେଜମେଣ୍ଟର କାର୍ଯ୍ୟକାଳ ଏପ୍ରିଲର ଶେଷ ସୁଦ୍ଧା ସରୁଛି। ମୋତେ ଧମକ ଆସିଲା ଏ ମ୍ୟାନେଜମେଣ୍ଟକୁ କହି, ତମେ ଯଦି ବ୍ୟାଙ୍କ ସମ୍ପର୍କରେ କିଛି ତମର ମତାମତ ଦେବ, ତାହେଲେ ତମକୁ ମୁଁ ଡିସମିସ୍ ଚାକିରିରୁ କରିଦେବୁ। ମୁଁ ସେତେବେଳେ କହିଲି, ଯଦି ଏଇଟା ଡିସମିସ୍ ହୁଏ, ସାରା ଓଡ଼ିଶାରେ ତମେ ଯୋଉ କୋଟି କୋଟି ଟଙ୍କା ଦୁର୍ନୀତି କରିଛ, ତାର ପର୍ଦ୍ଦାଫାଶ କରିବାକୁ ମୁଁ ବାଧ୍ୟ ହେବି। ଏଥିପାଇଁ ରେଜିଷ୍ଟର ମହୋଦୟ ଏ ଚିଠିଟି ଗତକାଲି କରିଛନ୍ତି। ଡାଇରେକ୍ଟର, ରାଜ୍ୟପାଳ, ମାନ୍ୟବର ରାଜ୍ୟପାଳ ଆଉ ରେଜିଷ୍ଟର ସମବାୟ ବିଭାଗ, ଏଥିରୁ ଚିଠି ଆସିଛି ସେକ୍ରେଟାରୀକି। ଦିଗମ୍ବର ନାୟକଙ୍କୁ ଯୋଉ ବାରମ୍ବାର ବର୍ଷକୁ ଥରେ ଦିଥର ବଦଳି କରାଯାଉଛି, ସିଏ ଏଥି ପୂର୍ବରୁ ଜାନୁଆରୀ 26ରେ ଆତ୍ମାହୁତି ଧମକ ଦେଇଥିଲେ। କଣ ପାଇଁ ନା ବେଆଇନ ପଦୋନ୍ନତି, କୋଟି କୋଟି ଟଙ୍କାର ଦୁର୍ନୀତି, କୋଟି କୋଟି ଟଙ୍କାର ସାର ଦୁର୍ନୀତି, ଆଉ କୁନ୍ଦୁଲି ଲ୍ୟାମ୍ପର ନୂଆପୁଟ ଭଳିଆ ଜାଗାରେ ଭୂତ ଚାଷୀଙ୍କ ନାଁରେ ଋଣ ଜାଲିଆତି ଏବଂ 25-26 ଲକ୍ଷ ଟଙ୍କା ଯୋଉଠିକି ପଟାଙ୍ଗୀ ଲ୍ୟାମ୍ପର ସାର ଦୁର୍ନୀତି, ଜମାକାରୀମାନଙ୍କର ଅର୍ଥ ଦୁର୍ନୀତି ଏବଂ ବ୍ୟାଙ୍କ ନଥାଇ, ବ୍ୟାଙ୍କ ନଚାଲି ସେଠି କର୍ମଚାରୀ ନିଯୁକ୍ତି ମାସ ମାସ ଧରି। ତାର ଉଦାହରଣ ହେଉଛି ଟିକିରି, ନନ୍ଦପୁର, ପଦ୍ମପୁର, ମାତିଲି ଏବଂ ଲକ୍ଷ୍ମୀପୁର, କଷାଗୁମୁଡା, ଯେଉଁଠାରେ ବ୍ୟାଙ୍କର ଷ୍ଟାଫ ଅଭାବ, କର୍ମଚାରୀ କି ପଦୋନ୍ନତି ନାହିଁ, ରିକ୍ରୁଟମେଣ୍ଟ ନାହିଁ, ଏଇଭଳି ଦୁର୍ନୀତି ଚାଲିଛି। ଆଉ ୟାର ଜ୍ୱଳନ୍ତ ଉଦାହରଣ କାଲି 3 ଦିନ ଭିତରେ ପ୍ରଦାନ କରିବା ପାଇଁ ମହାମହିମ ରାଜ୍ୟପାଳଙ୍କର ଚିଠି ସହିତ ସଂଲଗ୍ନ କରି, ସମବାୟ ବିଭାଗ ଏବଂ ରାଜ୍ୟପାଳଙ୍କର ଚିଠିକି ସଂଲଗ୍ନ କରି, ମୋର ରିପ୍ରେଜେଣ୍ଟେସନକୁ ଆଧାର କରି ସେ ସେକ୍ରେଟାରୀ ଅନନ୍ତ ସାମଲକୁ ପଚରା ହେଇଛି, ଇଏ 3 ଦିନ ଭିତରେ ତାର ରିପୋର୍ଟ ଦାଖଲ କରିବା ପାଇଁ। ଏ ରିପୋର୍ଟ ଦାଖଲ କରିବା ପୂର୍ବରୁ ସେ ମୋତେ 15 ତାରିଖ ଦିନ ମୋତେ ଗୋଟେ ଏକ୍ସପ୍ଲାନେସନ ମାଗିଲେ, ତୋତେ ତୁରନ୍ତ ସସ୍ପେଣ୍ଡ କରାହେଲା, ଚାକିରିରୁ କାହିଁକି ବରଖାସ୍ତ କରାନଯିବ? ମୁଁ ଚେତେଇ ଦେବାକୁ ଚାହେଁ, ଯଦି ମୋ ପ୍ରତି ପୂର୍ବ ଭଳି ଏ ଅନ୍ୟାୟକୁ ମୁଁ ଲୋକଲୋଚନକୁ ଆଣୁଥିବାରୁ ଗରିବ ଚାଷୀ ଆଉ ଜମାକାରୀ, ଏଇ ଋଣୀମାନଙ୍କର ଟଙ୍କାକୁ ଆତ୍ମସାତ କରୁଥିବା ଲୋକ, 48 ଲୋକଙ୍କ ନାଁରେ ଭିଜିଲାନ୍ସ କେସ୍ ଅଛି। ପୂର୍ବତନ ସେକ୍ରେଟାରୀ ଜେଲ୍ ଯାଇଛନ୍ତି, ଝାରପଡ଼ା ଜେଲକୁ। ଆଉ ସେତେବେଳର ଡିଆରସିଏସ୍ ମଧ୍ୟ ତାଙ୍କ ନାଁରେ ଭିଜିଲାନ୍ସ କେସ୍ ଅଛି। 48 ଲୋକଙ୍କ ନାଁରେ ଅଛି। ତାଙ୍କ ନାଁ ପଦାକୁ ଆସିବାରୁ ଭୟଭୀତ ହୋଇ ମୋତେ ଆକ୍ରୋଶମୂଳକ ଭାବରେ ଏଠି ତରବରିଆ ଭାବରେ 9 ମାସ ଭିତରେ ବଦଳି କରିଛନ୍ତି। ମୁଁ ବଦଳିକୁ ସ୍ୱାଗତ କଲି। ମୁଁ ବାରମ୍ବାର କହିଲି, ଏହି ସମୟରେ କରନ୍ତୁ ନାହିଁ, ଲକଡାଉନ ପିରିୟଡ଼ ପରେ ଆପଣ ମୋତେ କରିବେ।
ବର୍ତ୍ତମାନ ଆପଣ ଯିବା ଆସିବାର ସୁବିଧା କେମିତି?
ନା, ମୁଁ ବର୍ତ୍ତମାନ ମୁଁ ରହିବି କେମିତି, ଯିବି କେମିତି, ମୋତେ ପାସ୍ ଦବ କିଏ? 50 କିଲୋମିଟର ଦୂରରୁ ଜଣେ ଆସିଛି, ଯିଏ ଆସିଛନ୍ତି କେ ବୈକୁଣ୍ଠରେ 9 ମାସ ତଳେ ଯାଇଥିଲେ। ସେ ଖାଇବେ କଣ, ରହିବେ କଣ, କାହା କାହା ସାଥିରେ ଆସିବେ? ବିପଦରେ ପଡ଼ିଲେ ପୋଲିସ ଠାରୁ ମାଡ଼ ଖାଇଲେ, ତାର ପରିଚୟ ପତ୍ର ପାଖରେ ନାହିଁ ଏବଂ କଣ ପାଇଁ ଯାଉଛନ୍ତି? ଏଇ ଲକଡାଉନ ପିରିୟଡରେ ତାଙ୍କୁ ବଦଳି କରିବା ତ ଅନ୍ୟାୟ, ପୁଣି ଯିବା ଆସିବା ଅନ୍ୟାୟ, ଖାଇବେ ରହିବେ କୋଉଠି? ଏଥିରେ ଯଦି ବିପଦ ସୃଷ୍ଟି ହୁଏ, ମୁଁ ସେଇ ସମ୍ପାଦକ ହିଁ ଦାୟୀ ରହିବେ ଆଉ ମୋ ପରିବାରର କୌଣସି କ୍ଷତି ପାଇଁ। ଆଉ ଏଇ 5 ଜଣ ପରିବାରକୁ ମଧ୍ୟ ସେ ଇଏ କରିଛନ୍ତି। ଏଥି ପୂର୍ବରୁ ମୁଁ ଆଉ ଗୋଟେ କଥା କହିବି। ଅରୁଣ କୁମାର ଧୀର ନାମକ ଜଣେ ବ୍ୟକ୍ତି 4 ମାସ 3 ମାସ ତଳେ ଥିଲେ। ତାଙ୍କୁ 3 ମାସ ପରେ ବାଲିମେଳା ରାଗିକି ସେଇ ସ୍ୱର ଉଠେଇଲେ ବୋଲିକି ତାଙ୍କୁ ଟ୍ରାନ୍ସଫର କରିଦେଲେ। ତାଙ୍କ ପିଲା ଛୁଆ କୋରାପୁଟରେ ପଢୁଛନ୍ତି।
ଆପଣଙ୍କୁ ଛାଡିକି ଆଉ କୋଉମାନଙ୍କୁ ଟ୍ରାନ୍ସଫର କରାଯାଇଛି ଆଉ କୋଉଠିରୁ କୋଉଠି କରାଯାଇଛି?
ବହୁତ ସୁନ୍ଦର କଥା। ମତେ ଛାଡି ଏଇ କଥାକୁ ବିରୋଧ କରୁଥିବା ଲୋକ ଅରୁଣ କୁମାର ଧୀର, ଯିଏ ଥିଲେ ଲମତାପୁଟର ଏମଡି, ତାଙ୍କୁ 2 ମାସ ଭିତରେ ବଦଳି କରାଯାଇଛି ଅର୍କେଲ ବାଲିମେଳା। ଆଉ ଇଏ ଷଡ଼ଙ୍ଗୀ, ପ୍ରଫୁଲ୍ଲ ଷଡ଼ଙ୍ଗୀ ନାମକ ପଦ୍ମପୁରର ଲ୍ୟାମ୍ପର ଏମଡି, ତାଙ୍କୁ କରାହେଇଛି କାଲିମେଳା। ଏବଂ ଜଣେ ଉମରକୋଟରୁ କୋରାପୁଟରେ ବର୍ତ୍ତମାନ ଅଛନ୍ତି, ତାଙ୍କୁ କରାହେଇଛି ପୁନରାୟ ଉମରକୋଟ। ସେ କୋରାପୁଟରେ ଅଛନ୍ତି, ତାଙ୍କ ରିଟାୟାର୍ଡ ଅଛି। କିନ୍ତୁ ଆଶ୍ଚର୍ଯ୍ୟର କଥା, ସରକାରଙ୍କର ନିୟମ ଅଛି, ରିଟାୟାର୍ଡର 3 ମାସ ପୂର୍ବରୁ ସେମାନେ ମୁଖ୍ୟ କାର୍ଯ୍ୟାଳୟରେ ରହିବେ, କୌଣସି ଆର୍ଥିକ କାରବାର କରିବେ ନାହିଁ। କିନ୍ତୁ ସେକ୍ରେଟାରୀ ଜାଣିଶୁଣି ତାଙ୍କୁ ପାଖରେ ରଖି ଏ ଦୁର୍ନୀତିକୁ ପ୍ରୋତ୍ସାହନ ଦଉଛନ୍ତି। ଏ କଥାରେ ଯିଏ ସ୍ୱର ଉଠେଇଲା, ତାକୁ ସସ୍ପେଣ୍ଡ, ଡିସମିସର ଧମକ ଦଉଛନ୍ତି। ଆଉ ମୁଁ କହିବାକୁ ଚାହେଁ, ଏଥିରୁ ସେ ଓହରି ଯାଆନ୍ତୁ। ମତେ ପୂର୍ବ ଭଳି ସେମାନଙ୍କୁ ସେଇ ଯୋଉ ପୁନରାବୃତ୍ତି ସେ ଯୋଉ ଟ୍ରାନ୍ସଫରକୁ କ୍ୟାନସଲ କରନ୍ତୁ, ଯିଏ ଯୋଉଠି ଥିଲା ପଠାନ୍ତୁ। ନହେଲେ ମୁଁ ତାଙ୍କୁ ତିନିଟି ଅପସନ ଦଉଛି। ଶିମିଳିଗୁଡ଼ା ବ୍ରାଞ୍ଚ ଅଧୀନରେ କୁନ୍ଦୁଲି, ନନ୍ଦପୁର, ପଟାଙ୍ଗୀ, ଏଚଏଲ୍ ସୁନାବେଡ଼ା ଏବଂ ଶିମିଳିଗୁଡ଼ା, ଏଇ ଜାଗାକୁ ପୁନରାୟ ପଠାଯାଉ। ତା ନହେଲେ ଯେଉଁମାନଙ୍କର 3 ବର୍ଷରୁ ଉର୍ଦ୍ଧ୍ୱ ହେଇଛି, ତାଙ୍କୁ ତୁରନ୍ତ ବି ଏଠୁ ବିଦା କରାଯାଉ। ମୋର 9 ମାସ ଯଦି ବିଦା କରାହେଲା, ଅନ୍ୟମାନଙ୍କୁ ମଧ୍ୟ 3 ବର୍ଷରୁ 25 ବର୍ଷ, 20 ବର୍ଷ ତାଙ୍କ ପାଖରେ ଅଛି, ତାଙ୍କୁ ବଦଳି କରାଯାଉନି, ତାଙ୍କୁ ତୁରନ୍ତ କରାଯାଉ। ଯିଏ ସ୍ୱର ଉଠେଇଲା ତାଙ୍କୁ ବଦଳି କରାଯାଉଛି। ଆଉ ବଦଳି କରିବାର କାରଣ, କିଛି ଦିନ ପୂର୍ବରୁ ଏଇ ଲକଡାଉନ ଅବସରରେ ଆମର ଏଠି ଯିଏ ବିଏମ୍, ସିଏ ଜଣେ ଝିଅ, ତାଙ୍କ ପ୍ରତି ମୋର ସମ୍ମାନ ଅଛି ଏବଂ ତାଙ୍କର ଜଣେ ଭାଇ ଏଠି ଅଛନ୍ତି, ସାଉଦି ଆରବ ଆମର ବାହାରେ ଅଛନ୍ତି। ଆଉ ଗୋଟେ ଭାଇ ଦିଲ୍ଲୀରେ ଅଛନ୍ତି। ତାଙ୍କ ଘରକୁ ଦୁଇଥର ପୋଲିସ ଯାଇଛନ୍ତି। ଗତକାଲି ତାଙ୍କ ପଡ଼ିଶାରୁ ଚାରି ପାଞ୍ଚ ଜଣଙ୍କୁ ପୋଲିସ ମଧ୍ୟ ଧରିଛନ୍ତି। ମୁଁ ତାକୁ ମଧ୍ୟ ଅଟକେଇଛି। କାହିଁକି? ଦୁବାଇରେ ଯେହେତୁ ତାଙ୍କ ଭାଇ ଅଛନ୍ତି, ଫେରି ନାହାନ୍ତି, ତାଙ୍କୁ କାହିଁକି ସନ୍ଦେହରେ ଧରୁଛନ୍ତି? ଏପରି ସ୍ଥଳେ ତାଙ୍କୁ ଧମକ ଦିଆ କୁହାହେଇଛି, ଦିଗମ୍ବର ନାୟକ ବିରୁଦ୍ଧରେ ତମେ ଯଦି କିଛି ଲେଖିଦବ, ଝିଅ ପିଲା ନା ତମେ, ଲେଖିଦେଲେ ସେ ବଦଳି ହେଇଯିବ। ଇଏ ତାଙ୍କ ବୁଦ୍ଧିରେ ପଡି ମୋ ବିରୁଦ୍ଧରେ କିଛି ଲେଖିଛନ୍ତି। ମୁଁ କହିବାକୁ ଚାହେଁ, ଯେହେତୁ ଆପଣଙ୍କ କ୍ରାଇମ ଚ୍ୟାନେଲ, ଏଥିପାଇଁ ସାଇବର କ୍ୟାମ୍ପ ମାଧ୍ୟମରେ ତାଙ୍କୁ କ୍ରାଇମ ତଦନ୍ତ କରାଯାଉ ଏବଂ ସେ ଘଣ୍ଟା ଘଣ୍ଟା ଧରି କାହା ସହିତ ବାର୍ତ୍ତାଳାପ କରନ୍ତି, କେଉଁ ବିଷୟରେ ବାର୍ତ୍ତାଳାପ କରନ୍ତି, କଣ ଖବର ଦିଅନ୍ତି ଏବଂ କାହା କାହା ସହିତ ଯୋଗସୂତ୍ର ରୁହନ୍ତି, ଏହାର ପ୍ରକୃତ ସତ୍ୟ ସତ୍ୟ ଯଦି ପଦାକୁ ଆସିବ, ତାହେଲେ ଗୋଟେ ବିରାଟ ଦୁର୍ନୀତି ଲୋକଲୋଚନକୁ ଆସିଯିବ। ଆଉ ମୁଁ ସତ କଥା କହୁଛି, ନହେଲେ ଯୋଉଠି ମହିଳା ବ୍ରାଞ୍ଚ ଅଛି, ତୁରନ୍ତ ସେ ମହିଳା ବ୍ରାଞ୍ଚକୁ ଇଏ ମହିଳା ମ୍ୟାନେଜର ହିସାବରେ, ଖୁବ ଛୋଟ କମ ବୟସର ପିଲା ହିସାବରେ ତାକୁ ସେ ମହିଳା ବ୍ରାଞ୍ଚକୁ ସ୍ଥାନାନ୍ତରିତ କରାଯାଉଛି ଜୟପୁର। ତାଙ୍କର ବି 3 ବର୍ଷ ହେଇଯାଇଛି। ତାଙ୍କୁ ନ ସେଇଭଳି ଯେଉଁମାନେ ଅଛନ୍ତି, କାହିଁକି ତାଙ୍କର ଗୋଟିଏ ଅସ୍ତ୍ର ଅଛି, ମହିଳା ହିସାବରେ ସେ ଯାହା କହିଲେ ମଧ୍ୟ ଆମ ପାଟି ଖୋଲି ପାରିବୁ ନାହିଁ, ଅନ୍ୟାୟ କଲେ ମଧ୍ୟ ପାଟିରେ କହିପାରିବୁ ନାହିଁ, କହିଲେ ସେ ଆମେ ଅସୁବିଧାରେ ପଡ଼ିବାର ସମ୍ଭାବନା ଅଛି, ଯାହାକି
କୁନ୍ଦୁଲି ଆଉ ସେମିଳିଗୁଡାକୁ ଛାଡ଼ିଦେଲେ, ଏ ଯୋଉ ଦୁର୍ନୀତି ଗୁଡାକ ହେଇଛି, ସାର ଦୁର୍ନୀତି, ଆଉ କୋଉଠି କୋଉଠି ହେଇଛି ଆପଣଙ୍କର?
ହଁ, ମୋ ନଲେଜରେ ଅଛି ପାପଡ଼ାହାଣ୍ଡି ବ୍ରାଞ୍ଚ, ଆପଣଙ୍କର ଶିକପାଲି ଆଉ ଜୟପୁର, ଉମୁରି, ଆପଣଙ୍କର ଖୋଦ ଉମୁରିରେ ଭୂତ ଚାଷୀଙ୍କ ନାଁରେ ଜାଲିଆତି କରି ଧାନ କିଣା ହେଇଥିଲା। ତାହା ଟିଭି ଖବରକାଗଜରେ ପ୍ରକାଶ ପାଇଥିଲା। ସେ ଲୋକକୁ ମଧ୍ୟ ବ୍ୟାଙ୍କ କୌଣସି ଆକ୍ସନ ନ ନେଇ ତାକୁ ଘଣ୍ଟ ଘୋଡ଼େଇକି ରଖିଲା। ପାପଡ଼ାହାଣ୍ଡିର କୋଟି କୋଟି ଟଙ୍କା ଦୁର୍ନୀତି ହେଇଛି, ଡବଲ ପେମେଣ୍ଟ ହେଇଛି। ଲୋକଙ୍କ ନାଁରେ ଯୋଉ ଆସିଥିଲା ଆପଣଙ୍କର ହୁଡୁ ହୁଡୁ ପଇସା ଏବଂ ଧାନର ସବସିଡି ପଇସା, ତାକୁ କିଛି ଲୋକ ଜାଣି ଶୁଣିକି ଆକାଉଣ୍ଟରେ ହେରଫେର କରିକି ଆତ୍ମସାତ କରିଛନ୍ତି। ଉମରକୋଟର ମଧ୍ୟ ସେଇଭଳି ହେଇଛି, ମଇଦଲପୁରର ହେଇଛି, ପାପଡ଼ାହାଣ୍ଡିର ହେଇଛି, ଆଉ ଆପଣଙ୍କର ତେନ୍ତୁଳି ଖୁଣ୍ଟର ହେଇଛି, ଆଉ ଆପଣଙ୍କ ରାଇଘରର ହେଇଛି। ଏ ବହୁତ ଜାଗାରେ ହେଇଛି।